ଲର୍ନ ଇନ୍ ଫାଇଭ୍ ଲାଇନ୍ସ ଚ୍ୟାନେଲକୁ ସ୍ୱାଗତ। ଏହି ଚ୍ୟାନେଲରେ ଆମେ ମହାନ ପୁରୁଷଙ୍କର ଜୀବନୀ ବିଷୟରେ ପାଞ୍ଚ ଧାଡ଼ିରେ ଜାଣିବା। ଆଉ ଯଦି ଅଧିକା ଜାଣିବାର ଅଛି, ମୋତେ କମେଣ୍ଟରେ ଜଣେଇବ, ତା ଉପରେ ଆମେ ଲଙ୍ଗ ଭିଡ଼ିଓସ୍ ଆଣିବା। ତାହେଲେ ଆମେ ଆଗକୁ ବଢ଼ିବା। ଆଜି ଆଉ ଜଣେ ମହାପୁରୁଷଙ୍କ ଜୀବନୀ ବିଷୟରେ ଜାଣିବା। ସାମନ୍ତ ମାଧବଚନ୍ଦ୍ର ସାମନ୍ତରାୟ। ସାମନ୍ତ ମାଧବଚନ୍ଦ୍ର ସାମନ୍ତରାୟ ଜଣେ ସ୍ୱାଧୀନତା ସଂଗ୍ରାମୀ ଥିଲେ। ତାଙ୍କ ନେତୃତ୍ୱରେ 1827 ମସିହାରେ ତପଙ୍ଗାଗଡ଼ର ଲୋକମାନେ ବ୍ରିଟିଶମାନଙ୍କର ଭଡ଼ା ଦେବା ନିୟମ ବିରୁଦ୍ଧରେ ବିଦ୍ରୋହ କରିଥିଲେ। ସେ ତପଙ୍ଗାର ଦଳବେହେରା ଥିଲେ। ବିଦ୍ରୋହ ବିରୁଦ୍ଧରେ ବ୍ରିଟିଶ କର୍ତ୍ତୃପକ୍ଷ ତପଙ୍ଗାର ଦଳବେହେରାଙ୍କୁ ଏକ ଅଲ୍ଟିମାଟମ୍ ପଠାଇଥିଲେ, କିନ୍ତୁ ମାଧବଚନ୍ଦ୍ର ସାମନ୍ତରାୟ ଧ୍ୟାନ ଦେଇନଥିଲେ। ପରବର୍ତ୍ତୀ ସମୟରେ ଦଳବେହେରା ବ୍ରିଟିଶମାନଙ୍କ ନିକଟରେ ଆତ୍ମସମର୍ପଣ କରିଥିଲେ ଏବଂ ତାଙ୍କର ସମ୍ଭ୍ରାନ୍ତ ତଥା ସାହସିକତା ପାଇଁ ତାଙ୍କୁ କ୍ଷମା କରାଯାଇଥିଲା। ଭିଡ଼ିଓଟି କେମିତି ଲାଗିଲା ମୋତେ କମେଣ୍ଟ କରିକି ଜଣାଇବେ। ଯଦି ଭିଡ଼ିଓଟି ଭଲ ଲାଗିଲା, ତାହେଲେ ଭିଡ଼ିଓଟିକୁ ଲାଇକ୍ କରିଦେବେ, ଭିଡ଼ିଓକୁ ଅନ୍ୟମାନଙ୍କ ସହିତ ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନକୁ ଅନ୍ ରଖିଥାନ୍ତୁ। ଭିଡ଼ିଓ ଅପଲୋଡ଼ ହେଲେ ନୋଟିଫିକେସନ ପହଞ୍ଚିବ, ଆମେ ମିଶିକି ମହାପୁରୁଷଙ୍କ ଜୀବନୀ ବିଷୟରେ ଜାଣିପାରିବା। ତାହେଲେ ଦେଖା ହେବା ଆଗାମୀ ଭିଡ଼ିଓରେ। ରହୁଛି, ନମସ୍କାର।